ଆଜିର ଏହି ଆଧୁନିକ ଯୁଗରେ କାହିଁ କେଉଁଆଡ଼େ ହଜିଯାଇଥିବା ମଶାରୀ ଆଜି ପୁଣି ବାଲିଯାତ୍ରାରେ ନଜର ଆସିଛି। ତା ପୁଣି ଏମିତି ସେମିତି ମଶାରୀ ନୁହେଁ, ମଶା ଧରୁଥିବା ବେଲୁନ ମଶାରୀ। ଏହି ମଶାରୀ ଭିତରେ ଥରେ ମଶା ପଶିଗଲେ ଆଉ ବାହାରି ପାରିବନି। ସାଧାରଣତଃ ମଶା ଦାଉରୁ ରକ୍ଷା ପାଇବା ପାଇଁ ସମସ୍ତେ ବିଭିନ୍ନ ପ୍ରକାର ପ୍ରୟାସ କରିଥାନ୍ତି। କିଏ ମଶାବତୀ ଲଗାଇଥାଏ ତ ଆଉ କିଏ ରାସାୟନିକ ଔଷଧ ସ୍ପ୍ରେ କରିଥାଏ। ତେବେ ଗାଁଠାରୁ ସହର ପର୍ଯ୍ୟନ୍ତ ମଶା ସମସ୍ୟା ଯୋଗୁଁ ମ୍ୟାଲେରିଆ, ଡେଙ୍ଗୁ, ମସ୍ତିଷ୍କ ଜ୍ୱର, ଫାଇଲେରିଆ ପରି ରୋଗ ହୋଇଥାଏ। ଏସବୁ ରକ୍ଷା ପାଇବା ପାଇଁ ବାହାରିଛି ବେଲୁନ ମଶାରୀ। ଏହାକୁ କୁହାଯାଉଛି WVN MTN ମଶାରୀ। ଏହି ମଶାରୀ ଷ୍ଟଲ ପକାଇ ଲୋକଙ୍କୁ ସଚେତନ କରାଉଛନ୍ତି ସତୀନ ସାହୁ। ନିଜେ ଏହି ମଶାରୀ ପ୍ରସ୍ତୁତ କରିଥିବା କୁହନ୍ତି ସତୀନ। ଏହି ମଶାରୀ ଏକ ସ୍ୱତନ୍ତ୍ର ଶୈଳୀରେ ତିଆରି ହୋଇଛି। ଏଥିରେ ଅନେକ ଗୁଡ଼ିଏ କୋଠରୀ ଭଳି ଜାଲି ତିଆରି କରାଯାଇଛି, ଯେଉଁଥିରେ ମଶା ଥରେ ପଶିଲେ ବାହାରକୁ ବାହାରି ପାରେ ନାହିଁ। ଏହା ବ୍ୟତୀତ ମଶାରୀ ଭିତରକୁ ପବନ ମଧ୍ୟ ଠିକ୍ ଭାବରେ ଯାଇପାରେ, ଯାହାଦ୍ୱାରା ଶ୍ୱାସକ୍ରିୟା ମଧ୍ୟ ପ୍ରଭାବିତ ହୋଇନଥାଏ। ତେବେ ସମ୍ପୂର୍ଣ୍ଣ ବୈଜ୍ଞାନିକ ଶୈଳୀରେ ନିର୍ମିତ ଏହି ମଶାରୀ ବିଷୟରେ ଲୋକମାନେ କିଭଳି ବୁଝିବେ ଏବଂ ମଶା ଦାଉରୁ ରକ୍ଷା ପାଇପାରିବେ, ସେ ନେଇ ସତୀନ ନିଜ ଉଦ୍ୟମ ଜାରି ରଖିଛନ୍ତି। ତାଙ୍କ କହିବା ଅନୁଯାୟୀ, ଯଦି ଲୋକେ ଥରେ ତାଙ୍କ କଥାକୁ ବୁଝିବେ, ତେବେ ମଶା ମାରିବା ପାଇଁ ବ୍ୟବହୃତ ରାସାୟନିକ ଔଷଧଠାରୁ ଦୂରେଇ ରହିବା ସହ ନିଜର ଖର୍ଚ୍ଚ ମଧ୍ୟ ବଞ୍ଚାଇ ପାରିବେ।
ବର୍ତ୍ତମାନ ଏଇ ଯେଉଁ ଏଇଟା କରାହେଇଛି WVN well ventilated, ସେଥିରେ ପବନ ଏତେ ଅଧିକା ଆସୁଛି, ଲୋକ ଆଉ ଥରେ ମଶାରୀ ବ୍ୟବହାର କରିବା ଷ୍ଟାର୍ଟ କରିଦେଲେଣି। ଯେଉଁମାନେ ଆସୁଛନ୍ତି, ଦେଖୁଛନ୍ତି, ଭାରି ଖୁସି ହେଇକି ଯାଉଛନ୍ତି। ସେମାନେ ଧୀରେ ଧୀରେ ନେବା ପାଇଁ ଚେଷ୍ଟା କରୁଛନ୍ତି କି ନୂଆ ମଶାରୀ ସେମାନେ ୟୁଜ୍ କରିବେ। ତ ଯେଉଁମାନେ ମୋର ୟୁଜର୍ ଅଛନ୍ତି, ସେମାନେ ଯେଉଁମାନେ ୟୁଜ୍ ବି ନ କରୁଥିଲେ, ସେମାନଙ୍କୁ ଦେଲା ପରେ ସେମାନେ ଆଡ଼ିକ୍ଟେଡ଼ ହେଇଗଲେଣି, ମଶାରୀ ବିନା ଆଉ ଶୋଇପାରୁନାହାନ୍ତି। ତ ସେ ଜାଗାରେ ଆମେ ଏଇଟାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ପ୍ରମୋସନ୍ କରାଯାଆନ୍ତା, ଯେଉଁ ଜାଗାରେ କେମିକାଲ ପାଇଁ ନେଇପାରୁନାହାନ୍ତି ଲୋକ, ଗରମ ପାଇଁ ନେଇ ଲଗାଉନାହାନ୍ତି, ତ ସେଇ ଜାଗାରେ ଏଇଟା ବି ୟୁଜ୍ ହେଲେ ଲୋକମାନଙ୍କ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟରେ ବେଶ ସକ୍ସେସ୍ ହେବ। WVN well ventilated net, ଏଇଟା ହେଲା ପ୍ୟାଟେଣ୍ଟେଡ୍ ପ୍ରଡ଼କ୍ଟ।